ଅପମାନିତ ହେଲା ପରେ ବି ଯିଏ ତୁମ ସାଙ୍ଗରେ ରହେ, ଏହା ଜରୁରୀ ନୁହେଁ କି ସେ ନିର୍ଲଜ। କିନ୍ତୁ ସତ କଥା ହେଉଛି ବନ୍ଧୁମାନେ, ତା ଜୀବନରେ ତୁମର ସ୍ଥାନ ତା ଇଜ୍ଜତ ଠାରୁ ବି ଅଧିକ। ଯିଏ ତୁମର ରାଗକୁ ସହ୍ୟ କରି ତୁମର ସାଥ ଦିଏ, ତାଠାରୁ ଅଧିକ ତୁମକୁ ଅନ୍ୟ କେହି ଭଲ ପାଇପାରିବେ ନାହିଁ। ପ୍ରଥମେ ନିଜ ଭବିଷ୍ୟତ ତିଆରି କର, ତାପରେ ପ୍ରେମ କରିବ। କାହିଁକି ନା ଆଜିକା ଯୁଗରେ ଲୋକ ତା ସାଥିରେ ରହିବାକୁ ପସନ୍ଦ କରନ୍ତି ଯାହା ପାଖରେ ଭଲ ଘର ଓ ଭଲ ଫ୍ୟୁଚର ଥାଏ। ସମ୍ପର୍କର ଭୁଲ ପ୍ରୟୋଗ କେବେ କର ନାହିଁ, କାହିଁକି ନା ସମ୍ପର୍କ ତ ବହୁତ ମିଳିଯିବ, କିନ୍ତୁ ଭଲ ଲୋକ ଜୀବନରେ ବାରମ୍ବାର ଆସନ୍ତି ନାହିଁ। ଅନ୍ୟକୁ ଖରାପ କହିବା ଆଗରୁ ଟିକେ ଭାବିନିଅ ତୁମେ ନିଜେ କେତେ ଭଲ। ପରିଶ୍ରମ କରିବା ବୟସରେ ଆରାମ କଲେ, ଆରାମ କରିବା ବୟସରେ ପରିଶ୍ରମ କରିବାକୁ ବାଧ୍ୟ ହେବେ ନିଶ୍ଚିନ୍ତ। ବିଶ୍ୱାସ କରିବା ଠିକ୍, କିନ୍ତୁ ଆଇନାରେ ଯେ ଦେଖାଯାଏ ତା ବ୍ୟତୀତ ଅନ୍ୟ କାହାକୁ ଅନ୍ଧ ଭଳି ବିଶ୍ୱାସ କର ନାହିଁ। ଲୋକଙ୍କୁ ବଦଳିବା ଦେଖି ନିଜକୁ ଛୋଟ ଭାବ ନାହିଁ। ଯେ ବଦଳି ଯାଇଛି ତାକୁ ନିଜ ଜୀବନରୁ ଦୂର କରିଦିଅ। ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜକୁ ଏବଂ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହା ଉପରେ ଭରସା କରିନଥାଏ। ଅନ୍ୟ କେହି କରୁଥିବା କାର୍ଯ୍ୟର ଠିକ୍ ଭୁଲ ବାହାର କରିବା ଦାୟିତ୍ୱ ତୁମକୁ ଦିଆଯାଇ ନାହିଁ। ଏହା ଭାବି ନିଜ କାମକୁ ଠିକ୍ ଭାବେ କରିବା ହିଁ ହେଉଛି ଜଣେ ବୁଦ୍ଧିମାନର ପରିଚୟ।